ବିଦୁଷୀ ମହିଳା ଲୋପାମୁଦ୍ରା। ଯୁଧିଷ୍ଠିର କର୍ତ୍ତୃକ ପାଣ୍ଡବମାନେ ବନବାସ କାଳରେ ହିମାଳୟର ଘୋର ଅରଣ୍ୟରେ ଇତସ୍ତତଃ ଭ୍ରମଣ କରୁଥାନ୍ତି। ଦିନେ ଋଷି ଲୋମଶ ତାଙ୍କ ନିକଟରେ ଆସି ପହଞ୍ଚିଲେ। ସମୟ ଅପନୋଦନ ପାଇଁ ଧର୍ମରାଜ ଯୁଧିଷ୍ଠିର ସେତେବେଳେ ତୀର୍ଥାଟନ ନିମନ୍ତେ ମନସ୍ଥ କରିଥାନ୍ତି। କଳ୍ପଜୀବୀ ଋଷି ଲୋମଶଙ୍କୁ ଦେଖି ସେ ଅତ୍ୟନ୍ତ ଆନନ୍ଦିତ ହେଲେ ଏବଂ ତାଙ୍କ ପଦ ବନ୍ଦନା କରି ଯଥାରୀତି ସତ୍କାର ପରେ ନିଜ ମନ କଥା କହି ମୁନିଙ୍କୁ କହିଲେ, ବିଭିନ୍ନ ତୀର୍ଥସ୍ଥଳୀ ବିଷୟରେ ଆପଣଙ୍କୁ ବହୁ କଥା ଜଣାଅଛି। ଏଣୁ ଆପଣ ମଧ୍ୟ ଆମ ସହିତ ଚାଲନ୍ତୁ। ଆପଣ ଆମକୁ ସବୁ ତୀର୍ଥମାନଙ୍କ ମହିମା ଶୁଣାଇ ଧନ୍ୟ କରିବେ। ଏହା କହି ଯୁଧିଷ୍ଠିର କର୍ତ୍ତୃକ ପାଣ୍ଡବମାନେ ମୁନି ଲୋମଶଙ୍କ ସାଙ୍ଗ ହୋଇଯାଇ ମହର୍ଷି ଅଗସ୍ତ୍ୟଙ୍କ ଆଶ୍ରମରେ ପହଞ୍ଚିଲେ। ଲୋମଶ ଅଗସ୍ତ୍ୟ ଋଷିଙ୍କ ବିଷୟରେ ତାଙ୍କୁ କଥା ଶୁଣାଇ କହିଲେ। କଠୋର ତପସ୍ୟାରେ ନିମଗ୍ନ ରହି ପରମାର୍ଥ ପ୍ରାପ୍ତି ନିମନ୍ତେ ମହର୍ଷି ଅଗସ୍ତ୍ୟ ପ୍ରୌଢ଼ ଅବସ୍ଥା ପର୍ଯ୍ୟନ୍ତ ଗାର୍ହସ୍ଥ୍ୟ ଜୀବନ ଆରମ୍ଭ କରିନଥିଲେ। ଥରେ ସେ ଦେଖିଲେ, ତାଙ୍କ ପିତୃଗଣ ଅଧୋମୁଖ ଅବସ୍ଥାରେ ଏକ ଗର୍ତ୍ତରୁ ଝୁଲୁଛନ୍ତି। ଅଗସ୍ତ୍ୟ ତାଙ୍କୁ କିଏ ଏବଂ କାହିଁକି ଏପରି ଅବସ୍ଥା ପ୍ରାପ୍ତ ହୋଇଛନ୍ତି ବୋଲି ପଚାରିବାରୁ ସେମାନେ କହିଲେ, ଆମେ ସବୁ ତୁମ ପିତୃପୁରୁଷ। ଆମ କୂଳରେ ତୁମେ ଏକମାତ୍ର ପୁତ୍ର ହୋଇ ଗୃହସ୍ଥାଶ୍ରମ କରୁନଥିବାରୁ ଆମେ ବଂଶ ନାଶ ଭୟରେ ଏପରି ଅବସ୍ଥାରେ ରହିଛୁ। ତୁମେ କେବଳ ଏହାର ପ୍ରତିକାର କରିପାରିବ। ଅଗସ୍ତ୍ୟ ପିତୃଗଣଙ୍କୁ ସାନ୍ତ୍ୱନା ଦେଇ ନିଜ ପାଇଁ ଏକ କନ୍ୟା ସ୍ଥିର କରିବାକୁ ମନସ୍ଥ କଲେ। କେତେ ଦିନ ପରେ ବିଦର୍ଭ ଦେଶର ସନ୍ତାନହୀନ ରାଜା ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ମହର୍ଷି ଅଗସ୍ତ୍ୟଙ୍କ ଆଶୀର୍ବାଦ ଭିକ୍ଷା କଲେ। ଅଗସ୍ତ୍ୟ କହିଲେ, ହେ ରାଜା, ତୁମେ ଅତି ଶୀଘ୍ର ଏକ କନ୍ୟା ରତ୍ନ ପ୍ରାପ୍ତ ହେବ। ତୁମେ ଏହା ପୂର୍ବରୁ ପ୍ରତିଶ୍ରୁତି ଦିଅ, ସେହି କନ୍ୟାକୁ ତୁମେ ମୋ ଛଡ଼ା ଅନ୍ୟକୁ ପ୍ରଦାନ କରିବ ନାହିଁ। ବିଦର୍ଭ ରାଜ ପରିସ୍ଥିତିକୁ ଚାହିଁ ପ୍ରତିଶ୍ରୁତିବଦ୍ଧ ହେଲେ। ଯଥାକାଳେ ବିଦର୍ଭ ରାଣୀଙ୍କ ଗର୍ଭରୁ ଏକ ସୁନ୍ଦରୀ କନ୍ୟା ଭୂମିଷ୍ଠ ହେଲା। ତାହାର ନାମକରଣ କରାହେଲା ଲୋପାମୁଦ୍ରା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ରାଜକୁମାରୀ ଲୋପାମୁଦ୍ରାଙ୍କ ରୂପ ଗୁଣର ଖ୍ୟାତି ଚତୁର୍ଦିଗରେ ବ୍ୟାପିଗଲା। କ୍ଷତ୍ରିୟ ରାଜକୁମାରମାନେ ତାଙ୍କ ପାଣିଗ୍ରହଣ ପାଇଁ ଲାଳାୟିତ ହୋଇ ଆସୁଥିଲେ ମଧ୍ୟ ବିଦର୍ଭର ରାଜା ଅଗସ୍ତ୍ୟ ଋଷିଙ୍କୁ ଦେଇଥିବା ପ୍ରତିଶ୍ରୁତି ଦୃଷ୍ଟିରୁ କନ୍ୟାର ସ୍ୱୟଂବର କରିପାରୁନଥାନ୍ତି। ଏମିତି ଅବସ୍ଥାରେ ଏକଦା ମହର୍ଷି ଅଗସ୍ତ୍ୟ ଆସି ପହଞ୍ଚି ରାଜାଙ୍କୁ ତାଙ୍କ ପୂର୍ବ ପ୍ରତିଶ୍ରୁତି କଥା ମନେ ପକାଇଦେଲେ। ବିଦର୍ଭ ରାଜ ଭୋଗୈଶ୍ୱର୍ଯ୍ୟ ମଧ୍ୟରେ ବଢ଼ିଥିବା ନିଜର ଅଲିଅଳି ରୂପବତୀ କନ୍ୟାକୁ ବନଚାରୀ ଜଣେ ଭିକ୍ଷୁକ ହସ୍ତକୁ କିପରି ସମର୍ପି ଦେବେ, ସେ ନେଇ ବଡ଼ ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ପୁଣି ଚିନ୍ତା, ଯଦି ଋଷିବର କ୍ରୁଦ୍ଧ ହୁଅନ୍ତି, ତାହେଲେ ତ ସର୍ବନାଶ। ବିଦର୍ଭରାଣୀ ମଧ୍ୟ ସେହି ଚିନ୍ତାରେ ପଡ଼ିଲେ। ପିତାମାତାଙ୍କୁ ଏଭଳି ଚିନ୍ତିତ ଦେଖି ଲୋପାମୁଦ୍ରା କହିଲେ, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ମହର୍ଷି ଅଗସ୍ତ୍ୟଙ୍କୁ ସ୍ୱାମୀରୂପେ ବରଣ କରୁଛି। ଯଥାରୀତି ବିବାହ କାର୍ଯ୍ୟ ସମାପ୍ତ ହେଲା। ଋଷି ଅଗସ୍ତ୍ୟ ଲୋପାମୁଦ୍ରାଙ୍କୁ ଘେନି ଆଶ୍ରମ ଅଭିମୁଖେ ପ୍ରସ୍ଥାନ କଲାବେଳେ କହିଲେ, ହେ ରାଜନନ୍ଦିନୀ, ତୁମେ ଏବେ ଋଷିପତ୍ନୀ ହେଲ। ତୁମ ପକ୍ଷରେ ଏ ମୂଲ୍ୟବାନ ବସ୍ତ୍ର, ଅଳଙ୍କାର ଆଦି ପରିଧାନ ଉଚିତ ହେଉନାହିଁ। ତୁମେ ସେ ସବୁ ରଖିଦେଇ ଆସ। ଲୋପାମୁଦ୍ରା ଅତୀବ ଆନନ୍ଦରେ ବଳ୍କଳ ମୃଗଚର୍ମ ପରିଧାନ କରି ଋଷି ଅଗସ୍ତ୍ୟଙ୍କ ସାଙ୍ଗରେ ସଙ୍ଗୀ ହୋଇ ଚାଲିଲେ। ଅଗସ୍ତ୍ୟ ଗଙ୍ଗା କୂଳରେ ପତ୍ନୀଙ୍କ ସହିତ ବାସ କରି କଠୋର ତପସ୍ୟାରେ ନିମଗ୍ନ ହେଲେ। ଉଭୟଙ୍କ ମଧ୍ୟରେ କ୍ରମେ ଗଭୀର ପ୍ରେମ ଓ ଶ୍ରଦ୍ଧାଭାବ ଜାତ ହେଲା। କିଛି କାଳ ଅନ୍ତେ ଅଗସ୍ତ୍ୟ ଲୋପାମୁଦ୍ରାଙ୍କ ନିଷ୍ଠା, ଆତ୍ମସଂଯମ, ସେବା, ସହିଷ୍ଣୁତାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଉପଭୋଗ ପାଇଁ ଆମନ୍ତ୍ରଣ କଲେ। ଲୋପାମୁଦ୍ରା କହିଲେ, ମୁଁ ପିତୃଗୃହରେ ଯେପରି ଐଶ୍ୱର୍ଯ୍ୟ ମଧ୍ୟରେ ଥିଲି, ତାହା ମୁଁ ଚାହେଁ। ଆପଣ ମଧ୍ୟ ମୂଲ୍ୟବାନ ବସ୍ତ୍ରାଦି ପରିଧାନ କରନ୍ତୁ, ତେବେ ଯାଇ ଆମେ ଜୀବନକୁ ଉପଭୋଗ କରିପାରିବା। ଅଗସ୍ତ୍ୟ କହିଲେ, ହେଲେ ଏ ଅରଣ୍ୟବାସୀ ଋଷି ପାଖରେ କୁଆଡ଼ୁ ଧନ ଆସିବ? ଲୋପାମୁଦ୍ରା ମହର୍ଷି ଅଗସ୍ତ୍ୟଙ୍କ ଅଲୌକିକ ଦିବ୍ୟ ଶକ୍ତି ବିଷୟ ଜାଣିଥିଲେ। ମହର୍ଷି ଥିଲେ ବେଦଜ୍ଞ, ଋଗ୍ବେଦୀୟ ମନ୍ତ୍ରର ସ୍ରଷ୍ଟା। ଲୋପାମୁଦ୍ରା କହିଲେ, ହେ ତପୋଧନ, ଆପଣ ଇଚ୍ଛା କଲେ ଆପଣଙ୍କ ଦିବ୍ୟଶକ୍ତି ବଳରେ ଏ ସଂସାରର ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତ କରିପାରିବେ। ମହର୍ଷି ଅଗସ୍ତ୍ୟ ଲୋପାମୁଦ୍ରାଙ୍କ ମନରେ କଷ୍ଟ ନ ଦେବା ପାଇଁ ଧନାହରଣ ଉଦ୍ଦେଶ୍ୟରେ ଯାତ୍ରା କରିଯାଇ ରାଜା ଶ୍ରୁତଶ୍ରବାଙ୍କ ନିକଟରେ ପହଞ୍ଚି କହିଲେ, ହେ ରାଜା, ଅନ୍ୟର କ୍ଷତି ବା ଅନ୍ୟ ପ୍ରତି ହିଂସା ଆଚରଣ ନ କରି ମୋତେ କିଛି ଧନ ଦାନ କର।
ରାଜା ମହର୍ଷିଙ୍କୁ ଯଥାମାନ୍ୟ କରି କହିଲେ, ହେ ଋଷିବର, ମୋର ରାଜକୋଷରେ ଯାହା ଆୟ ହେଉଛି ତାହା ବ୍ୟୟ ହେଉଛି, କିଛି ବଳକା ଧନ ରହୁନାହିଁ। ଆପଣଙ୍କୁ ଦାନ କଲେ ମୋର ପ୍ରଜାମାନଙ୍କୁ ଅଧିକ କଷ୍ଟ ହେବ। ଏହିପରି ସେ ଅନେକ ରାଜ୍ୟ ବୁଲି ସେହି ଗୋଟିଏ କଥା ଶୁଣିଲେ। ଶେଷରେ ସେ ରାକ୍ଷସ ରାଜ ଇଳଙ୍କ ପାଖରେ ପହଞ୍ଚି ତାଙ୍କ ଦିବ୍ୟ ଶକ୍ତି ପ୍ରଦର୍ଶନ ବଳରେ ବହୁ ଧନ ଲାଭ କଲେ ଏବଂ ଲୋପାମୁଦ୍ରାଙ୍କ ଅଭିଳାଷ ପୂର୍ଣ୍ଣ କରି ସୁଖରେ ବସବାସ କଲେ। ଏପରି କିଛିକାଳ ଭୋଗଲାଳସା ଇଚ୍ଛା କରି ମହର୍ଷି ଅଗସ୍ତ୍ୟ ପୁଣି ଏଥିରୁ ମନ ଫେରାଇ ନେଇ ଗଭୀର ତପସ୍ୟାରେ ମଗ୍ନ ରହି ତାଙ୍କ ପୂର୍ବ ସାଧନା ଆରମ୍ଭ କରିଦେଲେ। ସେ ସମସ୍ତ ଜଗତର ମଙ୍ଗଳ ପାଇଁ ଋଗ୍ବେଦର ସୂକ୍ଷ୍ମ ମନ୍ତ୍ର ଦ୍ରଷ୍ଟା ଭାବେ ବହୁ ବେଦମନ୍ତ୍ର ରଚନା କଲେ। ବିଦୁଷୀ ଲୋପାମୁଦ୍ରା ମଧ୍ୟ ତାଙ୍କର ଅନୁଗାମୀ ହୋଇ ତାଙ୍କ ସେବାରେ ଲାଗି ରହିଲେ, ଯେପରି ତାଙ୍କ ସାଧନାରେ କୌଣସି ପ୍ରକାର ବିଘ୍ନ ନ ଘଟେ। କାଳକ୍ରମେ ବିଦୁଷୀ ଲୋପାମୁଦ୍ରା ଋଷି ଅଗସ୍ତ୍ୟଙ୍କ ପଦାଙ୍କ ଅନୁସରଣ କରି ବେଦବିଦ୍ୟା ଜ୍ଞାନ ହାସଲ କଲେ ଏବଂ ନିଜକୁ ଜଣେ ମନ୍ତ୍ରଦ୍ରଷ୍ଟା ଋଷିନୀ ଭାବେ ପ୍ରତିଷ୍ଠିତ କରାଇଲେ। ଋଷି ଅଗସ୍ତ୍ୟଙ୍କ ପରି ଲୋପାମୁଦ୍ରା ମଧ୍ୟ ଋଗ୍ବେଦର ମନ୍ତ୍ର ମାନ ରଚନା କରି ଯାଇଛନ୍ତି। ତାଙ୍କ ରଚିତ ଋଗ୍ବେଦୀୟ ମନ୍ତ୍ର ଋଗ୍ବେଦର ପ୍ରଥମ ମଣ୍ଡଳ 179 ସୂକ୍ତରେ ମିଳିଥାଏ। ଭଗବତୀ ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ସେ ଅନେକ ଗୁଡ଼ିଏ ସ୍ତୋତ୍ରର ରଚନା କରି ଯାଇଛନ୍ତି। ଲୋପାମୁଦ୍ରାଙ୍କ ବିରଚିତ ଋଗବେଦର ପ୍ରଥମ ମଣ୍ଡଳରେ 6 ଗୋଟି ମନ୍ତ୍ର ରହିଛି। ତନ୍ମଧ୍ୟରୁ ପ୍ରଧାନ ଦୁଇଟି ହେଲା ପୂର୍ବାରହଂ ଶରଦଃ ସସ୍ରମଣା ଦୋଷାବସ୍ତର ଶୋଷୋ ଜରୟନ୍ତିୟ ମୀନାତି ଶ୍ରିୟಂ ଜରିମାତନୁନା ପ୍ୟୁନୁ ପତ୍ନୀ ବୃଷ୍ଣୋ ଜଗମେହ ଯେ ଚିଦ୍ଦିହ ପୂର୍ବର୍ତ ସାପ ଆସନ୍ତ ସାଙ୍ଗ ଦେବେଭିରବଦନ୍ମୃତାନି ତେ ଚିଦବାସୁର୍ନହ୍ୟಂ ଥତମାପୁହ ସମୁନୁ ପତ୍ନୀର୍ବୃଷଭି ଜଗମ୍ୟୁ। ଲୋପାମୁଦ୍ରାଙ୍କ ରଚିତ ଏହି ମନ୍ତ୍ରଗୁଡ଼ିକ ଶୁଣିଲା ପରେ ମହର୍ଷି ଅଗସ୍ତ୍ୟଙ୍କ ଭ୍ରମ ଦୂର ହୋଇଗଲା। ସେ ଅନୁଭବ କଲେ, ଲୋପାମୁଦ୍ରାଙ୍କ ସାଂସାରିକ ଜୀବନ ପ୍ରତି ଅବହେଳା କରି ସେ ମସ୍ତବଡ଼ ଭୁଲ କରି ବସିଛନ୍ତି। ପୁଣି ଲୋପାମୁଦ୍ରାଙ୍କ ନିକଟତର ହୋଇ ସେ ଦାମ୍ପତ୍ୟ ଜୀବନ ଅତିବାହିତ କଲେ। ଫଳରେ ଲୋପାମୁଦ୍ରାଙ୍କ ଗର୍ଭରୁ ଜନ୍ମଲାଭ କଲେ ବିଘ୍ନ ପୁତ୍ର ତ୍ରିଦାସ୍ୟୁ। କୁହାଯାଏ, ତ୍ରିଦାସ୍ୟୁ ମାତୃ ଗର୍ଭରୁ ଲୋପାମୁଦ୍ରାଙ୍କ ବେଦୋଚ୍ଚାରଣ ଶୁଣି ଶୁଣି ଏହାକୁ ଅଭ୍ୟାସ କରିଥିଲେ। ମାତୃଗର୍ଭରୁ ଭୂମିଷ୍ଠ ହେବା ଅଳ୍ପ ସମୟ ପରେ ସେ ବେଦମନ୍ତ୍ର ଗାୟନ ଆରମ୍ଭ କରିଥିଲେ। ସେ ଭକ୍ତ ପ୍ରହ୍ଲାଦଙ୍କ ତୁଲ୍ୟ ଶ୍ରୀହରିଙ୍କର ଜଣେ ପରମ ଭକ୍ତ ଥିଲେ। ବୈଦିକ ବେଦ ବିଦୁଷୀ ମୈତ୍ରେୟୀ, ଗାର୍ଗେୟୀ, ବିସ୍ବାରା, ଆପାଲା, ଘୋଷା ଆଦିଙ୍କ ସହ ଲୋପାମୁଦ୍ରା ଜଣେ ମନ୍ତ୍ରଦ୍ରଷ୍ଟା ତଥା ମନ୍ତ୍ରସ୍ରଷ୍ଟା ଋଷିନୀ ଭାବେ ଗଣ୍ୟ ହୋଇଥାନ୍ତି। ମହର୍ଷି ଲୋମଶଙ୍କ ମୁଖରୁ ମହର୍ଷି ଅଗସ୍ତ୍ୟ ଏବଂ ଲୋପାମୁଦ୍ରାଙ୍କ କାହାଣୀ ଶୁଣି ଯୁଧିଷ୍ଠିର କୃତାର୍ଥ ହେଲେ। କିନ୍ତୁ ସେତେବେଳେ ଅଗସ୍ତ୍ୟଙ୍କ ସେହି ଆଶ୍ରମଟି ପରିତ୍ୟକ୍ତ ହୋଇ ଖାଲି ପଡ଼ିଥିବାରୁ ପାଣ୍ଡବମାନେ ଋଷି ଲୋମଶଙ୍କୁ ଏହାର କାରଣ କଣ ବୋଲି ପଚାରିଲେ। ଲୋମଶ କହିଲେ, ମହର୍ଷି ଅଗସ୍ତ୍ୟ ଚିରକାଳ ପାଇଁ ଦକ୍ଷିଣକୁ ଚାଲି ଯାଇଛନ୍ତି। ତାଙ୍କ ଯିବା ପଛରେ ଏକ ରୋଚକ କାହାଣୀ ରହିଛି। ଥରେ ହିମାଳୟଙ୍କ ସହ ପ୍ରତିଯୋଗିତା କରି ବିନ୍ଧ୍ୟ ପର୍ବତ ବଢ଼ିବାରେ ଲାଗିଲେ। ବିନ୍ଧ୍ୟ ପର୍ବତ ବଢ଼ିଯାଇ ସୂର୍ଯ୍ୟଙ୍କୁ କହିଲେ, ତୁମେ ମେରୁ ପର୍ବତକୁ ଯେଭଳି ପ୍ରଦକ୍ଷିଣ କରୁଛ, ମୋତେ ମଧ୍ୟ ସେହିପରି ପ୍ରଦକ୍ଷିଣ କର। ସୂର୍ଯ୍ୟ କହିଲେ, ମୁଁ ଏହା କିପରି କରିପାରିବି? ମୋତେ ବିଧାତା ନିର୍ଦ୍ଦେଶ କରିଥିବା ପଥରେ ଯାତାୟାତ କରୁଛି। ମୁଁ ତୁମକୁ ପ୍ରଦକ୍ଷିଣ କଲେ ଏ ସଂସାର ଚାଲିପାରିବ ନାହିଁ। ଏଥିରେ କ୍ରୁଦ୍ଧ ହୋଇ ବିନ୍ଧ୍ୟ ପର୍ବତ ଆହୁରି ବଢ଼ିଯାଇ ଚନ୍ଦ୍ର ସୂର୍ଯ୍ୟଙ୍କର ଗତି ରୋଧ କଲେ। ଫଳରେ ପୃଥିବୀ ଅନ୍ଧକାରାଚ୍ଛନ୍ନ ହେଲା। ଦେବତାମାନଙ୍କ ମଧ୍ୟରେ ଜୀବଜଗତ କ୍ଷୟ ହୋଇ ଯିବ ବୋଲି ଭାଳେଣି ପଡ଼ିଲା। ସମସ୍ତେ ଚିନ୍ତା କଲେ, ପ୍ରତିକାର ନିମନ୍ତେ ବିନ୍ଧ୍ୟ ପର୍ବତଙ୍କୁ ଅନୁରୋଧ କରି ଏଥିରୁ ନିରସ୍ତ କରିବେ। କିନ୍ତୁ ବିନ୍ଧ୍ୟ କାହାରି ଅନୁରୋଧ ଶୁଣିବେ ନାହିଁ ଆଶଙ୍କା କରି ସେମାନେ ଯାଇ ତ୍ରିଲୋକ୍ୟ ପୂଜ୍ୟ ଅଗସ୍ତ୍ୟ ଋଷିଙ୍କ ଶରଣ ପଶିଲେ। ଅଗସ୍ତ୍ୟ ସସ୍ତ୍ରୀକ ଯାଇ ବିନ୍ଧ୍ୟ ପର୍ବତ ପାଖରେ ପହଞ୍ଚିଲେ। ପର୍ବତ ରାଜମହର୍ଷି ଅଗସ୍ତ୍ୟଙ୍କୁ ଖୁବ ସମ୍ମାନ କରୁଥିଲେ। ଏଣୁ ସେ ମୁନିଙ୍କ ଦର୍ଶନ କରି ନତମସ୍ତକ ହୋଇ ପ୍ରଣାମ କଲେ। ଅଗସ୍ତ୍ୟ କହିଲେ, ପର୍ବତ ରାଜ, ଆମ୍ଭେ ଦକ୍ଷିଣ ଦିଗକୁ ଯାତ୍ରା କରୁଛୁ। ତୁମେ ଆମକୁ ବାଟ ଦିଅ ଓ ଆମେ ଆସିବା ଯାଏ ଏହିପରି ନତମସ୍ତକ ହୋଇ ରହିଥା। ବିନ୍ଧ୍ୟ ପର୍ବତ ଅଗସ୍ତ୍ୟ ଋଷିଙ୍କ ଆଦେଶ ପାଳନ କରି ସେହିଦିନୁ ନତମସ୍ତକ ହୋଇ ରହିଛନ୍ତି ଏବଂ ସୃଷ୍ଟିରେ ଉପୁଜିଥିବା ବାଧା ଦୂର ହୋଇଯାଇଛି।
ମହର୍ଷି ଅଗସ୍ତ୍ୟ କିନ୍ତୁ ଆଉ ଫେରି ନାହାନ୍ତି। ସେବେଠାରୁ ତାଙ୍କ ଏହି ଆଶ୍ରମ ଏଠାରେ ଖାଲି ପଡ଼ିଛି। ବେଦଦ୍ରଷ୍ଟା ଋଷି ଅଗସ୍ତ୍ୟ ଏବଂ ଲୋପାମୁଦ୍ରାଙ୍କ ଚରିତ ଶୁଣି ଯୁଧିଷ୍ଠିର ତଥା ପାଣ୍ଡବଭାଇମାନେ ଅତୀବ ଖୁସି ହେଲେ। ଏହାପରେ ଋଷି ଲୋମଶ ପାଣ୍ଡବମାନଙ୍କୁ ଘେନି ରାମାୟଣ ଯୁଗରେ ପ୍ରସିଦ୍ଧ ଋଷି ଋଷ୍ୟଶୃଙ୍ଗଙ୍କ ଆଶ୍ରମରେ ପହଞ୍ଚିଲେ। ଅର୍ଜୁନୀ ଚରଣ ବେହେରା।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟର ସମୃଦ୍ଧି ପାଇଁ ପ୍ରକାଶିତ ପୋଷ୍ଟଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।